ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଚଢ଼େଇ ଦେଖେଇବି। ଦେଖନ୍ତୁ, ଏଇ ଚଢ଼େଇ ପ୍ରାୟ ଦେଖିବାକୁ ମିଳେ ନାହିଁ ଆକୁ। ଆମର ଏଠି ୟାକୁ ଧାନ ଖିଆ ଚଢ଼େଇ କୁହନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଚଢ଼େଇ ଆଉ ପ୍ରାୟ ଦେଖିବାକୁ ମିଳୁନାହାନ୍ତି। ଆଜି ଆମର ଏଠି କେଉଁଠୁ ପଳେଇ ଆସିଥିଲେ। ଏଇ ଚଢ଼େଇମାନେ ଦେଖିବାକୁ ପୁରାପୁରି ସେମ୍ କଲର୍, ସମସ୍ତେ ଏକା ଭଳି ଦେଖିବାକୁ, ଆଉ କାହାର ଟିକେ ବି ରଙ୍ଗ ଏପଟ ସେପଟ ନଥାଏ, ସମସ୍ତେ ଏକା ଟାଇପ୍ର ଦେଖିବାକୁ। ଆଉ ପ୍ରାୟ ଟାଇମ୍ ସଦାବେଳେ ଖାଲି କିଚିରି ମିଚିରି ହୁଅନ୍ତି। ଆଉ ଏମାନେ ସେଇ ସଜନା ଗଛର ଫୁଲ ଆଉ ଯେଉଁ ଆମେ ମନ୍ଦିର ପଛରେ ଫୁଲ ପକାଇ ଦେଉଛେ, ଫୁଲ ହିଁ ଖାଇବାକୁ ଏମାନେ ଆସନ୍ତି। ଆଉ ଗଛର ଫୁଲ ଶୁଖିଗଲା ପରେ ତାକୁ ହିଁ ଖାଆନ୍ତି। ସଜନା ଫୁଲ ବି ଖାଇବାକୁ ଆସନ୍ତି, ସେଥିପାଇଁ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଗଣେଶ ଠାକୁରଙ୍କ ପାଖରେ ସେ ଚଢ଼େଇଟା ଅଛି। ଦେଖନ୍ତୁ, ଆମର ସଜନା ଗଛକୁ ସେ ଫୁଲ ଖାଇବାକୁ ଛୁଇଁ ଟିକେ ଧରିଛି, ସେଇ ଫୁଲ ଖାଇବାକୁ ଏମାନେ ଆସିଛନ୍ତି। ଦେଖନ୍ତୁ, ଗଣେଶ ପାଖରେ ଥାଇକି ସେଠି ଫୁଲ ଦିଆଯାଇଛି ଗଣେଶ ପାଖରେ, ସେଇଠୁ ସେ ନେଇକି ଖାଉଛି ଗଣେଶଙ୍କ ପାଖରୁ। ତ ଫ୍ରେଣ୍ଡସ୍, ଗୋଟେ ଶିମ୍ବର ନୂଆ ଆଇଟମ୍ ମୁଁ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଛି। ଆମେ ଏଥିପାଇଁ ଗୋଟେ କିଛି ମସଲା ପ୍ରସ୍ତୁତ କରିଛେ। ମସଲାରେ ପଡ଼ିବ ସୋରିଷ, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ, ପିଆଜ। ବାସ୍, ୟାକୁ ଆପଣ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବେ। ଆଉ କଡ଼େଇ ଗରମ ହେଇଗଲା ପରେ ଆପଣ ସେଇଥିରେ ମସଲାକୁ ଢାଳିଦେବେ। ଟିକେ ପାଣି ଦେଇ ଟିକେ ଫୁଟିବାକୁ ଛାଡ଼ିଦେବେ। ପାରିବେ ଯଦି ଟିକେ ହଳଦୀ ଦେବେ। ହଳଦୀ ଦେଲେ କଲରିଂ ଆସେ। ଟିକେ ହଳଦୀ ଦେଇ ତାକୁ ମସଲାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ମସଲା ସେପଟେ ଫୁଟୁଛି, ମୁଁ ଏପଟେ ଆପଣଙ୍କୁ ଦେଖାଇ ଦେଉଛି। ବାଇଗଣ, ସାରୁ, ଶିମ୍ବ, ମେନ୍ ଜିନିଷ ହେଲା ଶିମ୍ବ, ଆଳୁ, ଏସବୁ ଆମେ କାଟିକି ରଖିଛେ। ଦେଖନ୍ତୁ, ମୁଁ କାଟିକି ଭଲ ଭାବରେ ତାକୁ ଧୋଇକି ରଖିଛି। ବାଇଗଣ, ଶିମ୍ବ, ଆଳୁ ଆଉ ସାରୁ, ବାସ୍ ଏତିକି ଆମେ କାଟିକି ରଖିଛେ। ମସଲା ଫୁଟିଗଲା ପରେ ଆମେ ସେଥିରେ ଆକୁ ପକାଇବା। ତ ଫ୍ରେଣ୍ଡସ୍, ମସଲା ଏବେ ଆମର ଫୁଟି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲରିଂ ଆସିଛି। ମାନେ ହଳଦୀ କଲରିଂଟା ଅଲଗା ହେଇଯାଇଛି, ଇଏ ବି ଅଲଗା ଅଲଗା ହେଇଛି, ଫୁଟୁଛି ବୋଲି ସେମିତି ଜଣାପଡ଼ୁଛି। ଦେଖନ୍ତୁ, ସବୁ ପୁରା ମିଶିଗଲାଣି। ଏବେ ଆମର ମସଲା କହିବାକୁ ଗଲେ ପ୍ରସ୍ତୁତ ପାଖାପାଖି ହେଇଗଲାଣି। ଏବେ ଆମେ ସେଥିରେ ଶିମ୍ବ ଆଉ ସାରୁ, ଆଳୁ, ଯାହା ବି ଆମେ ପରିବା ରଖିଥିଲେ ତାକୁ ଆମେ ସେଥିରେ ପକାଇବା ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା, ମାନେ ଟିକେ ପରିବାକୁ ସିଝିବାକୁ ଛାଡ଼ିଦେବା। ପ୍ରଥମେ ଢାଙ୍କୁଣୀ ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ପରିବା ଆମର ସିଝି ଯାଇଛି ଆଉ କେତେ ସୁନ୍ଦର ଭାବରେ ଫୁଟୁଛି ବି। ମାନେ ଜିନିଷଟା ସିଝିଗଲେ ଖାଇବାକୁ ଭଲ ଲାଗେ, କଞ୍ଚା ରହିଲେ ଭଲ ଲାଗେନି। ଆମେ ସେଥିରେ କିଛି ଗ୍ରୀନ୍ ମଟର ବି ଆଡ଼୍ କରିଥିଲେ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। କିଛି ଗ୍ରୀନ୍ ମଟର ବି ଆମେ ଏଥିରେ ପକାଇ ପାରିବା। ଏବେ ଆମେ ସେ ପରିବା ସିଝାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଗ୍ୟାସ୍ରେ କଡ଼େଇ ବସେଇ ଆମେ ସେଥିରେ କିଛି ଜିନିଷ ଫୁଟେଇବା, ମୁଁ ଆପଣଙ୍କୁ କହିବି ଆଗକୁ। ଦେଖନ୍ତୁ, ଏବେ ମୁଁ ପରିବାକୁ କାଢ଼ି ଦେଇଛି, ଏବେ କଡ଼େଇ ବସେଇ ଦେଇଛି।
ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସିଲା ପରେ ଆମେ ସେଥିରେ କିଛି ତେଲ ଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ତେଲ ଟିକେ ଟିକେ ତାତିଗଲାଣି। ଏବେ ତେଲ ତାତିଗଲା ପରେ ଆମେ ସେଥିରେ କିଛି ଫୁଟଣ ଫୁଟାଇବା। ଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇବା। ଆଉ ପିଆଜ ଭାଜି ଆସିଲା ପରେ ଆମେ ସେଥିରେ ତରକାରୀ ଯେଉଁ ଆମେ କରିଥିଲେ ପରିବା ସିଝା ମସଲା ଦେଇକି, ତାକୁ ଆମେ ସେଥିରେ ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ସେଥିରେ ପରିବା ସିଝାକୁ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲରିଂ ଆସିଛି। ଆଉ ତାକୁ ଭଲ ଭାବରେ ତାକୁ ଗୋଳେଇବା ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହୋଇଯିବ ଶିମ୍ବ ତରକାରୀ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବିଭିନ୍ନ ଉପାୟରେ ତରକାରୀ କରି ଖାଇଥିବେ ଶିମ୍ବ ତରକାରୀ, କିନ୍ତୁ ଇଏ ହେଉଛି ଟିକେ ଅଲଗା ଷ୍ଟାଇଲରେ ମୁଁ ଆପଣଙ୍କୁ କରିକି ଦେଖେଇଲି। ଆପଣମାନେ ୟାକୁ ନିହାତି ଘରେ କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ପ୍ରାୟ ଗାଁ ଗହଳିମାନଙ୍କରେ ଏମିତି ହିଁ କରନ୍ତି। ପ୍ରାୟତଃ ଆମ ଗାଁରେ ହିଁ ଏମିତି କରନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। କାହା ଗାଁ କଥା ମୁଁ କହିପାରିବି ନାହିଁ। ଏହି ଷ୍ଟାଇଲରେ, ଏହି ପ୍ରଣାଳୀରେ କରି ଖାଆନ୍ତୁ ଶିମ୍ବ ତରକାରୀ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏବେ ତ ଆମର ଶିମ୍ବ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିବା ଆଉ ଗରମ ଗରମ ରୁଟି ସହିତ କିମ୍ବା ଭାତ ସହିତ ଆମେ ଖାଇପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥାଏ ବା ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।